ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିର୍ମାଲ୍ୟ ସାର୍, ନିର୍ମାଲ୍ୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜି ନେଇ ଆସିଛି ଟପ୍ 20 ପଲିଟି MCQs, ଯେଉଁଥିରେ ଆପଣମାନେ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି PEO and JAରେ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ଡେରି ନ କରିକି କ୍ଲାସ୍ଟିକୁ ଆରମ୍ଭ କରିବା। Question number 1. Who was the first president of Lok Sabha of independent India? Option ରହିଛି ହୁକାମ ସିଂ, ବଳିରାମ ଭଗତ, ଜବାହରଲାଲ ନେହେରୁ ନା ଜି.ଭି. ମାଲଭାନକର। ଫ୍ରେଣ୍ଡସ୍, ଆର କରେକ୍ଟ ଆନ୍ସର ହେଇଯିବ option number D, G V. Mavalankar. Second question, who was the constitutional advisor of the Constituent Assembly of India? Option ରହିଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ବି.ଆର୍. ଆମ୍ବେଦକର ନା ସାର୍ ବି.ଏନ୍. ରାଓ ନା ଶ୍ରୀ କେ.ଏମ୍. ମୁନସିଫ। ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ, କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Who among the following was the president of the Constituent Assembly of India? Option ରହିଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ଏମ୍.ଏ. ଜିନ୍ନା ନା ଲାଲ ବାହାଦୁର ଶାସ୍ତ୍ରୀ। କୁହନ୍ତୁ, ଏହାର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ଚାଲନ୍ତୁ ଦେଖିବା next question. When was Dr. Rajendra Prasad elected as the first president of India? Option ରହିଛି by the Electoral College, by the people of India, by the Constituent Assembly ନା ପାର୍ଲିଆମେଣ୍ଟ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number C, by the Constituent Assembly. ଚାଲନ୍ତୁ ଦେଖିବା next question. The concept of the concurrent list of the Indian Constitution has been taken from the constitution of which country? Option ରହିଛି ଜାପାନ, କାନାଡା, ଅଷ୍ଟ୍ରେଲିଆ ନା USA। ପିଲାମାନେ, ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ଗୋଟେ ଜିନିଷ ଆମେ ବୁଝି ରଖିବା, ଯେଉଁ କନକରେଣ୍ଟ ଲିଷ୍ଟ ରହିଛି ଆମର କେଉଁଠି ଆସିଛି? ସବୁ ପ୍ରାୟ ଆମର ଆଡପ୍ଟ ହେଇଛି ଅଦର କଣ୍ଟ୍ରି ମାନଙ୍କରୁ, ତ ସେମିତି ଆମର କନକରେଣ୍ଟ ଲିଷ୍ଟ ବି ମଧ୍ୟ ଆଡପ୍ଟ ହେଇଛି, ହେଲା। ତ ଆମର ଏଇଟା କେଉଁଠି ଆସିଛି ନା ଅଷ୍ଟ୍ରେଲିଆରୁ। Next question, the word secular was added to the preamble of the Indian Constitution in which of the following? Option ରହିଛି 41st amendment ନା 42nd amendment ନା 43 amendment ନା 44th amendment. Answer କୁହନ୍ତୁ କ'ଣ ହେବ 6 ନମ୍ବର। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, 42 ଆମେଣ୍ଡମେଣ୍ଟ। ଯଦି ଜାଣିବା, ସେକୁଲାର ଅର୍ଥ ହେଉଛି ଆମର କ'ଣ ନା ଧର୍ମ ନିରପେକ୍ଷ। ଠିକ୍ ଅଛି, ତ ଏ ଆମର ଆଡ୍ ହେଇଥିଲା କେବେ ନା 42nd ଆମେଣ୍ଡମେଣ୍ଟରେ। ଚାଲନ୍ତୁ ଦେଖିବା next question. How many schedules are there in the Indian Constitution? 9, 10, 11, 12. ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ତେବେ ଆମେ ଜାଣିଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆମର କେତେଟା ସିଡ୍ୟୁଲ୍ସ ରହିଛି ନା 12ଟି। 8 number question, the concept of directive principles of state policy in our constitution was taken from which constitution? Option ରହିଛି USA, Canada, USSR ନା ଆୟାରଲ୍ୟାଣ୍ଡ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଆୟାରଲ୍ୟାଣ୍ଡ। ଯଦି ଆମେ ଜାଣିବା, ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିର ଅର୍ଥ ହେଉଛି ରାଜ୍ୟ ନୀତିର ନିର୍ଦ୍ଦେଶକ ସିଦ୍ଧାନ୍ତ। ଠିକ୍ ଅଛି, ତ ଆମର ଏଇଆ କେଉଁଠୁ ଆସିଛି ନା ଆୟାରଲ୍ୟାଣ୍ଡରୁ ଆସିଛି। ଚାଲନ୍ତୁ ଦେଖିବା next question. In India, the concept of single citizenship has been adopted. Option ରହିଛି ଇଂଲଣ୍ଡ, ଆମେରିକା, କାନାଡା ନା ଫ୍ରାନ୍ସ। ପିଲାମାନେ, ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଆଉ ଗୋଟେ କଥା ପିଲାମାନେ ଜାଣି ରଖିବା, ମୁଁ କହିଥିଲି ଏବେ ଆପଣଙ୍କୁ ଯେ ଯେମିତି ଆମର ବହୁତ କିଛି ଥିଙ୍ଗସ୍ ଆମର ଆଡପ୍ଟ ହେଇଛି ଅଦର କଣ୍ଟ୍ରି ମାନଙ୍କରୁ, ସେଇଭଳି ଆମର କ'ଣ ନା ସିଙ୍ଗଲ ସିଟିଜେନସିପ୍ ମଧ୍ୟ ଆଡପ୍ଟ ହେଇଛି କେଉଁଠୁ ନା ଇଂଲଣ୍ଡରୁ। ଠିକ୍ ଅଛି ପିଲାମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୋତେ ସପୋର୍ଟ କରୁଥାନ୍ତୁ, ନିହାତି ଭାବେ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ଯାହା 9 ତାରିଖରେ ହେବାକୁ ଯାଉଛି PEO and JA ଏବଂ ଆଉ ଏକ କମ୍ବାଇଣ୍ଡ ଏକ୍ଜାମିନେସନ୍ RI, ARI, ଅମିନ, ଫରେଷ୍ଟ ଗାର୍ଡ଼ରେ ମଧ୍ୟ ଆପଣଙ୍କର ବହୁତ ଉପଯୋଗୀ ହେବ। ଚାଲନ୍ତୁ ଡେରି ନ କରିକି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, By whom were the words socialist and secular added to the preamble of the Constitution? Option ଦେଖନ୍ତୁ, ଆନ୍ସର ଦିଅନ୍ତୁ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। 42 ଆମେଣ୍ଡମେଣ୍ଟରେ ଆମର କ'ଣ ଆଡ୍ ହେଇଛି ନା ସୋସିଆଲିଷ୍ଟ ଆଉ ସେକୁଲାର। ଠିକ୍ ଅଛି। Question number 11. From which country has the system of election of the president been taken in the Indian Constitution? Option ରହିଛି UK, United States of America, Ireland ନା ଅଷ୍ଟ୍ରେଲିଆ। ପିଲାମାନେ, 11 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି। ଚାଲନ୍ତୁ ଦେଖିବା next question. Indian Constitution was adopted. Option ରହିଛି on January 26, 1950 ନା on 26 January 1949, on November 26, 1949 ନା on 31 December 1949। କୁହନ୍ତୁ, ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ତାହେଲେ ଆମେ ଜାଣିଗଲେ ଆମ କନଷ୍ଟିଟ୍ୟୁସନ୍ କେତେ ମାସ ଧରି, କେତେ ବର୍ଷ ଧରି ଲେଖା ହୋଇଥିଲା ନା 2 ବର୍ଷ 11 ମାସ 18 ଦିନ। ଠିକ୍ ଅଛି। ତ ଏହା କେବେ ସରିଥିଲା? 2 ବର୍ଷ 11 ମାସ 18 ଦିନ ପରେ ଏହା ସରିଥିଲା, ଯାହାକି କେବେ ନା ଅନ୍ ନଭେମ୍ବର 26, 1949ରେ। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର ଆଡପ୍ଟେଡ୍ ହେଇଛି କେବେ ନା ନଭେମ୍ବର 26, 1949। ପିଲାମାନେ ମନେ ରଖିବେ, ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ, ନିହାତି ଭାବେ ଆପଣଙ୍କର ପିଓଜେରେ ସମ୍ଭାବ୍ୟତା ଅଛି ଆସିଯିବାର। ଚାଲନ୍ତୁ ଦେଖିବା next question. When and where was our national anthem sung for the first time? Option ଦେଖି ନିଅନ୍ତୁ ଏବଂ ଆନ୍ସର କୁହନ୍ତୁ କ'ଣ ହେବ। ପିଲାମାନେ, ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଅପସନ୍ ନମ୍ବର ଡି। ତାହେଲେ ଆମେ ଜାଣିଗଲେ ତ ଆମର ହେଉଛି ପ୍ରଥମ ଥର ପାଇଁ ଆମର ନ୍ୟାସନାଲ ଆନ୍ଥେମ୍ କେବେ ବନି ହେଇଥିଲା ବା କେବେ ବୋଲା ଯାଇଥିଲା ନା 27 ଡିସେମ୍ବର 1911। କେଉଁଠି ନା କଲିକତାରେ। ଠିକ୍ ଅଛି। ଚାଲନ୍ତୁ ଦେଖିବା next question. Doctor B R Ambedkar called the heart and soul of the Constitution. Option ରହିଛି right to equal, right to against exploitation, right to constitutional remedies ନା right to freedom of religion. କୁହନ୍ତୁ, ଆନ୍ସର କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି କୁହନ୍ତୁ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ 14 ନମ୍ବରର option number C is the correct answer. ଠିକ୍ ଅଛି। ତାହେଲେ ଆମେ ଜାଣିଗଲେ ଡକ୍ଟର ବି ଆର୍ ଆମ୍ବେଦକର କ'ଣ କହୁଥିଲେ ନା ହାର୍ଟ ଆଣ୍ଡ ସୋଲ୍ କୁ ଆମର କ'ଣ ନା ଇଏ ରହିଛି ଆମର କ'ଣ ନା 32, ଏଇଟା ରହିଛି ଆମର କ'ଣ 32 ଆର୍ଟିକଲରେ ରହିଛି କ'ଣ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍। ଠିକ୍ ଅଛି। ଚାଲନ୍ତୁ ଦେଖିବା next question. Who was the chairman of the drafting committee of the Indian Constitution? Option ରହିଛି ଡକ୍ଟର ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଜେ ବି କୃପାଲିନୀ। କୁହନ୍ତୁ ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ, କ'ଣ ହେବ 15 ନମ୍ବରର? ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ option number A, doctor B R Ambedkar. ସେ କ'ଣ ଥିଲେ ନା ଡ୍ରାଫ୍ଟିଂ କମିଟିର କ'ଣ ଥିଲେ ନା ଚେୟାରମ୍ୟାନ୍ ଥିଲେ। ଯଦି ଆମେ ଜାଣିବା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବିଷୟରେ, ଇଏ ଥିଲେ କ'ଣ ନା ପ୍ରଥମ ପ୍ରେସିଡେଣ୍ଟ ହେଲା, ଇଣ୍ଡିପେଣ୍ଡେଣ୍ଟ ପ୍ରେସିଡେଣ୍ଟ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଜବାହରଲାଲ ନେହେରୁ ଯଦି ଦେଖିବା, ଜବାହରଲାଲ ନେହେରୁ କ'ଣ ଥିଲେ ନା ପ୍ରାଇମ୍ ମିନିଷ୍ଟର ହେଲା ଆଫ୍ଟର ଫ୍ରିଡମ୍। ଚାଲନ୍ତୁ ଦେଖିବା next question. Who is considered to be the architect of the Constitution of India? Option ରହିଛି ମହାତ୍ମା ଗାନ୍ଧୀ, ବି ଆର୍ ଆମ୍ବେଦକର, ବି ଏନ୍ ରାଓ ନା ଜବାହରଲାଲ ନେହେରୁ। ପିଲାମାନେ, ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ଆପଣ ଭଲ ଭାବେ ଜାଣିଥିବେ, ବି ଆର୍ ଆମ୍ବେଦକରଙ୍କ ଘର ହେଉଛି ମଧ୍ୟପ୍ରଦେଶରେ ଏବଂ ସେ ଏସ୍ ସି ଏସ୍ ଟି କାଟେଗୋରୀରୁ ବିଲଙ୍ଗସ୍ କରନ୍ତି। ଚାଲନ୍ତୁ ଦେଖିବା next question. By which of the following act the dyarchy system was introduced at the center? Option ରହିଛି 1909, 1919, 1935 ନା 1947। ପିଲାମାନେ, ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 1935 ମସିହାରେ। ମୋତେ 1935 ମସିହାରେ ଘଟିଥିବା ଇଭେଣ୍ଟ ଗୁଡ଼ାକ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ଚାଲନ୍ତୁ ଦେଖିବା next question. How many parts are there in the Indian Constitution? Option ରହିଛି 12 ପାର୍ଟସ୍, 22 ପାର୍ଟସ୍ ନା 18 ପାର୍ଟସ୍ ନା 25 ପାର୍ଟସ୍। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ଠିକ୍ ଅଛି। ତ ଆମେ ଜାଣିଗଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆମର କେତେଟା ପାର୍ଟ ରହିଅଛି ନା ହେଉଛି 25ଟି। ଠିକ୍ ଅଛି। ପିଲାମାନେ, ପଚାରିଦିଏ ଯେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତୋଟି ପାର୍ଟ ରହିଛି, କେତୋଟି ସିଡ୍ୟୁଲ୍ ରହିଅଛି, ଠିକ୍ ଅଛି, କେତେଟା ଆର୍ଟିକଲ ରହିଅଛି। ତ ଏଗୁଡ଼ାକ ସବୁ ପଚାରି ନିଏ। ତ ଏଗୁଡ଼ା ଆପଣମାନେ ଠିକ୍ସେ ପଢ଼ି ନେବେ।
ଠିକ୍ ଅଛି, ଚାଲନ୍ତୁ ଦେଖିବା next question. How many languages are included in the eighth schedule of the Indian Constitution? Option ଦେଖି ନିଅନ୍ତୁ ଏବଂ ଆନ୍ସର କୁହନ୍ତୁ କ'ଣ ହେବ। ପିଲାମାନେ, ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ତାହେଲେ ଆମେ ଜାଣିଗଲେ ଯେ କେତେଟା ଲାଙ୍ଗୁଏଜ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ୍ ହୋଇଛି ଏବଂ କେତେ ନମ୍ବର ସିଡ୍ୟୁଲରେ। ଦେଖନ୍ତୁ ପିଲାମାନେ, ଭଲ ଭାବେ ମନେ ରଖନ୍ତୁ, ଏଇଟା ଆମର ଆଡ୍ ହେଇଛି କେବେ ନା ଏଇଟ୍ ସିଡ୍ୟୁଲରେ ଅଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଏଇଟ୍ ସିଡ୍ୟୁଲରେ ମେନସନ୍ ହେଇଛି ଆମର 22ଟି ଲାଙ୍ଗୁଏଜକୁ ମାନ୍ୟତା ଦିଆଯାଇଛି। ଠିକ୍ ଅଛି, ଏବଂ ଯଦି ଆମେ ଦେଖିବା, ବି.ଆର୍. ଆମ୍ବେଦକରଙ୍କୁ Constitution of father of Constitution ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Where are the fundamental rights in our constitution inspired by the constitution? Option ରହିଛି ୟୁନାଇଟେଡ୍ ଷ୍ଟେଟ୍ସ ନା ୟୁନାଇଟେଡ୍ କିଙ୍ଗଡମ୍, ସୁଇଜରଲ୍ୟାଣ୍ଡ ନା କାନାଡା। ପିଲାମାନେ, ଆପଣମାନଙ୍କୁ କହି ରଖିବି ଏତିକି କଥା ଯେ ଏହି ସେସନର ଇଏ ହେଉଛି ଶେଷ କୋଶ୍ଚିନ୍। ତ ଆପଣମାନେ ନିହାତି ଭାବେ ଏଇ କୋଶ୍ଚିନ୍ର ଆନ୍ସର କ'ଣ ହେବ ମୋତେ କମେଣ୍ଟ ସେସନ ମାଧ୍ୟମରେ ଜଣାଇବେ। ଯଦି ବି ଆପଣ ଜାଣି ନ ପାରନ୍ତି, ନିହାତି ଭାବେ ମୋତେ କମେଣ୍ଟରେ କହିବେ ଯେ ସାର୍ ଆପଣ ଜଣାନ୍ତୁ, ନିହାତି ଭାବେ ଆନ୍ସରଟି କହିବି। ଠିକ୍ ଅଛି ପିଲାମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ, ପିଓ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ନିହାତି ଭାବେ ସେସନଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ କମେଣ୍ଟ କରି ମୋତେ ଜଣାଇବେ ଏ କୋଶ୍ଚିନ୍ର ଆନ୍ସର କ'ଣ ହେବ। ଠିକ୍ ଅଛି, ନିହାତି ଭାବେ ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ସେମିତି ମୋତେ ସପୋର୍ଟ କରିଥାନ୍ତୁ, ଆପଣ ହେଉଛନ୍ତି ମୋର ଗୋଟେ ଏନକରେଜ। ତ ଏତିକି କହି ମୁଁ ରହୁଛି। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।